ଉମରକୋଟ ପୂଜା ଜୁଏଲର୍ସ ସୁନା ଦୋକାନରୁ ଦିନ ଦ୍ୱିପହରେ ଚୋରି। ବଜାରରେ ଏତେ ଗହଳି ଥିବା ସତ୍ତ୍ୱେ ଦିନ 12ଟା ସମୟରେ ସୁନା ଦୋକାନରୁ କେହି ଜଣେ ଦୁର୍ବୃତ୍ତ ଦୋକାନରୁ ସୁନା କିଣିବା ବାହାନାରେ ଆସି ଗୋଟିଏ ପ୍ୟାକେଟ୍ ମୁଦି ପାଖାପାଖି 1.5 ଲକ୍ଷ ଟଙ୍କାର ଜିନିଷ ନେଇ ପଳାଇ ଯାଇଛି। ଏହି ବିଷୟରେ ଦୋକାନ ମାଲିକ ପୋଲିସକୁ ଲିଖିତ ଭାବେ ତଥା ସିସିଟିଭି ଫୁଟେଜ ମଧ୍ୟ ଦେଇ ଜଣାଇଛନ୍ତି। ପୋଲିସ ଘଟଣାସ୍ଥଳକୁ ଆସି ପଚରା ଉଚରା କରି ଚାଲି ଯାଇଛନ୍ତି। ଏପର୍ଯ୍ୟନ୍ତ ଚୋରି ସାମଗ୍ରୀ କିମ୍ବା ଚୋରର କୌଣସି ପତ୍ତା ମିଳିନାହିଁ। ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ଉମରକୋଟ ରାଇଘର ଅଞ୍ଚଳରେ ଏପରି ଚୋରି ଡକାୟତି ଏକ ସାଧାରଣ ଘଟଣା ହୋଇଗଲାଣି। ଏ ସମସ୍ୟା ଗୁଡ଼ିକ ପୋଲିସର ମୁଣ୍ଡ ବ୍ୟଥାର କାରଣ ପାଲଟିଛି।
ମୁଦି ନେଇଯାଇଛି। ଗୋଟେ ପ୍ୟାକେଟରେ ମୁଦି ଥିଲା, ସେ ମୁଦି ନେଇକିନା ଯାଇଛି।
ହେଲେ ଆପଣ ମାନେ ସ୍ଥାନୀୟ ଥାନା ଫାନା?
ହଁ, ଥାନାରେ ମୁଁ ଯାଇଥିଲି। ଯାଇକିନା ସାରଙ୍କୁ କହିଲାରୁ ତାଙ୍କେ କହିଲେ ଏଫଆଇଆର୍ ଗୋଟେ ଦିଅ, ଆମେ ତଦନ୍ତ କରିବୁ କହିଲେ।
ଉମରକୋଟରୁ ଶଙ୍କର ପ୍ରସାଦ ତୁରୁଙ୍କ ରିପୋର୍ଟ, ଡୁମାଣି ଟିଭି।